ସାଙ୍ଗମାନେ, ପିଲାଟି ଲୋକଙ୍କ ପାର୍ସଲ ନେଇକି ଯାଉଥିବା ସମୟରେ ଦୁଇ ଜଣ ଚୋର ଏ ଲୋକଟି ପଛରେ ପଡି ଯାଉଛନ୍ତି। ଆଉ ସେ ଚୋରମାନେ ତା ପେଟି ଭିତରୁ ଗୋଟା ଉପରେ ଗୋଟେ ମୋବାଇଲ କାଢିକି ରାସ୍ତାରେ ପକେଇ ଦଉଛନ୍ତି। ଆଉ ଏ ଚୋରମାନେ ଗାଡି ବୁଲେଇକି ରାସ୍ତାରେ ପକେଇଥିବା ମୋବାଇଲ କି ସବୁ ଗୋଟେଇବାକୁ ଲାଗୁଛନ୍ତି। ଆଉ ରାସ୍ତାରୁ ସବୁ ମୋବାଇଲ ଗୋଟେଇକି ଗାଡିରେ ବସିକି ଚାଲି ଯାଉଛନ୍ତି। ଆଉ ସେ ପିଲାଟି ପାର୍ସଲ ଆଣିକି ଗୋଟେ ଘର ପାଖରେ ପହଞ୍ଚି ଯାଉଛି। ଆଉ ସେ ଘର ମାଲିକକୁ ଡାକିବାକୁ ଲାଗୁଛି। ଆଉ ସେ ଘର ମାଲିକ ଆସି କହୁଛି, କଣ ହେଇଛି? ଆଉ ସେ ପିଲାଟି କହୁଛି, ତମର ମୋବାଇଲ ପାର୍ସଲ ଆସ, ଦେଖିନିଅ। ଆଉ ସେ ପିଲାଟି କହୁଛି, ଏଇ ନିଅ, ତମେ ଯେତେ ମୋବାଇଲ ଅର୍ଡର କରିଥିଲ ସବୁ ୟା ଭିତରେ ଅଛି। ଆଉ ସେ ଲୋକଟି ଯେତେବେଳେ ଢବଲଟିକୁ ଖୋଲି ଦଉଛି, ଢବଲ ଭିତରେ ଗୋଟେ ବି ମୋବାଇଲ ନାହିଁ। ଆଉ ସେ ଲୋକଟି କହୁଛି, ଶଳା ସବୁ ମୋବାଇଲ ନେଇଯାଇକି ମତେ ଖାଲି ଖୋଳ ଦେଖାଉଛୁ, ରହ ମୁଁ ଏଇନା ପୋଲିସ କି ଫୋନ କରୁଛି। ଆଉ ସେ ପିଲାଟି କହୁଛି, ନାଇଁ ନାଇଁ, ପୋଲିସ କି ଫୋନ କରେନି, ମୁଁ ତ ସବୁ ମୋବାଇଲ ଆଣିକି ଆସିଥିଲି, ବୋଧ ହୁଏ ରାସ୍ତାରେ କୋଉ ଚୋର ନେଇଯାଇ। ମୁଁ ମୋ ଉପର ଅଫିସରକୁ ଫୋନ କରି ସେ ସବୁ ମୋବାଇଲର ଲୋକେସନ। ଆଉ ଏପଟେ ଚୋରମାନେ ଏତେ ମୋବାଇଲ ପାଇକି ପୁରା ଖୁସିରେ ପାଗଳ ହେଇଯାଉଛନ୍ତି। ସାଙ୍ଗମାନେ, ଆଗକୁ କଣ ହେଲା ଦେଖିବା ପୂର୍ବରୁ ଯଦି ନିଜ ମାକୁ 100ରୁ 100 ଭଲ ପାଉଛ, ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ କମେଣ୍ଟ ବକ୍ସରେ "I love you" ମାନେ ଲେଖିଦିଅ। ଶେଷରେ ସେ ଲୋକମାନେ ଲୋକେସନ ପତା କରିକି ଏ ଚୋରମାନଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ଆଉ ସେ ଚୋର ଦୁଇ ଜଣଙ୍କୁ ନିର୍ଧୁମ ଛେଚୁଛନ୍ତି।